ଶଙ୍କର, ଅରବିନ୍ଦ ମୁହାଁମୁହିଁ ଜେରା କରିବ କ୍ରାଇମବ୍ରାଞ୍ଚ। ପୋଲିସ ଏସ୍ଆଇ ଚାକିରି ଜାଲିଆତି ମାମଲାରେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ଦଲାଲ ଅରବିନ୍ଦ ଦାସଙ୍କୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। 7 ଦିନିଆ ରିମାଣ୍ଡ ପାଇଁ ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ ଆବେଦନ କରିଥିଲା ତଦନ୍ତକାରୀ ସଂସ୍ଥା। କିନ୍ତୁ କୋର୍ଟ 5 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। 8 ତାରିଖ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଉଭୟ ଶଙ୍କର ଓ ଅରବିନ୍ଦଙ୍କୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଦଲାଲ ମୁନା ମହାନ୍ତି, ଲୋକନାଥ ସାହୁ ଓ ପ୍ରିୟଦର୍ଶିନୀ ସାମଲଙ୍କୁ 5 ଦିନିଆ ରିମାଣ୍ଡରେ ମୁହାଁମୁହିଁ ଜେରା କରାଯାଇ ବହୁ ତଥ୍ୟ ହାସଲ କରାଯାଇଛି। ଏବେ ଶଙ୍କର ଓ ଅରବିନ୍ଦଙ୍କୁ ମୁହାଁମୁହିଁ ଜେରା କରିବ କ୍ରାଇମବ୍ରାଞ୍ଚ।
ଆମର ଆଜି ଯେଉଁ କ୍ରାଇମବ୍ରାଞ୍ଚ ତରଫରୁ ତଦନ୍ତ ଚାଲିଛି ଏସ୍ଆଇ ନିଯୁକ୍ତି ମାମଲାକୁ ନେଇକରି, ସେଥିରେ ସେ ଅଭିଯୁକ୍ତ ଶଙ୍କର ପୃଷ୍ଟି ଏବଂ ଅରବିନ୍ଦ ଦାସ, ଏ ଦୁଇ ଜଣଙ୍କୁ ରିମାଣ୍ଡରେ ନେବା ପାଇଁ 7 ଦିନ ପାଇଁ ଆବେଦନ କରାଯାଇଥିଲା ଏବଂ ମାନ୍ୟବର ଜେଏମ୍ଏଫ୍ସି ରୁରାଲ ବ୍ରହ୍ମପୁର ସେ ଆବେଦନକୁ ଗ୍ରହଣ କରିକି 5 ଦିନ ରିମାଣ୍ଡରେ ନେବା ପାଇଁ ସେମାନଙ୍କୁ ଅନୁମତି ଦେଇଛନ୍ତି।
2 ଦିନ ତଳେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ ନେପାଳ ସୀମା ତଥା ଉତ୍ତରାଖଣ୍ଡ ଅଞ୍ଚଳରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ପରେ ଶଙ୍କର ଓ ସିଲିକନ୍ କମ୍ପାନୀର ମୁଖ୍ୟ ସୁରେଶ ନାୟକ କୋର୍ଟ ଚାଲାଣ ହୋଇଥିଲେ। କୋର୍ଟରେ ଜାମିନ ଖାରଜ ହେବା ପରେ ଉଭୟଙ୍କୁ ବ୍ରହ୍ମପୁର ଜେଲକୁ ପଠାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୁବନେଶ୍ୱରରେ ପହଞ୍ଚିବା ପରେ ଶଙ୍କର 1000 କୋଟିର ଡିଲ୍ କହିବା ସହ ପୂର୍ବ ସରକାରର ଗୁମର ଖୋଲିବ ବୋଲି ଚିତ୍କାର କରି କହିଥିଲା। ହେଲେ ବ୍ରହ୍ମପୁର କୋର୍ଟରେ ପାଟି ପୁରା ଚୁପ୍ ଥିଲା। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଶଙ୍କର ତୁଣ୍ଡରେ କିଏ ବାନ୍ଧିଲା ତୁଣ୍ଡି?
ଗତ ଶୁକ୍ରବାର ରାତିରେ ଆବେଦନ କରିଥିଲା ଲୋକନାଥ ସାହୁ ମୁନା ମହାନ୍ତି ପାଇଁ ବୋଲିକି କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା, ଜେରା କରିବା ପାଇଁ ରିମାଣ୍ଡ ଆବେଦନ କରିଥିଲା। ସେମାନଙ୍କୁ ଶନିବାର ନେଇଛନ୍ତି ରିମାଣ୍ଡରେ, ଆଉ ଫେରାଇ ନାହାନ୍ତି। ହୁଏତ ସେମାନଙ୍କୁ ବି କାଲି ଆଣିପାରେ। ତ ଏ ଯୋଉ ଗତକାଲି ଆଉ ଆଜି ଭିତରେ ଉଭୟଙ୍କୁ ମୁହାଁମୁହିଁ ଜେରା କରିପାରେ କ୍ରାଇମବ୍ରାଞ୍ଚ।
ବୁଧବାର ମୁନା, ଲୋକନାଥ ଓ ପ୍ରିୟଦର୍ଶିନୀଙ୍କ ରିମାଣ୍ଡ ଅବଧି ସରୁଛି। ରିମାଣ୍ଡରେ ଏମାନଙ୍କଠାରୁ କ'ଣ ତଥ୍ୟ ହାସଲ ହୋଇଛି, ତାହା ଶୀଘ୍ର ସ୍ପଷ୍ଟ କରିବ କ୍ରାଇମବ୍ରାଞ୍ଚ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।